ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ସ୍ବାଗତ ସମ୍ବର୍ଦ୍ଧନା ସଭା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଔପଦା ବ୍ଲକ ଔପଦାଠାରେ ଥିବା ଔପଦା ସ୍ନାତକ ମହାବିଦ୍ୟାଳୟ ପରିସରରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ବାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସଂସ୍କୃତ ବିଭାଗର ବରିଷ୍ଠ ଓ ବିଭାଗୀୟ ମୁଖ୍ୟ ଅଧ୍ୟାପକ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଖଇରା କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଓଡ଼ିଆ ବିଭାଗ ମୁଖ୍ୟ କମଳାକାନ୍ତ ଦାସ, ସମ୍ମାନିତ ବକ୍ତା ଶିକ୍ଷା ବିଭାଗ ଲକ୍ଷ୍ମୀକାନ୍ତ ଦାସ, ରାଜନୀତି ବିଭାଗ ଅଧ୍ୟାପକ ହରିହର ପଣ୍ଡା, ଇତିହାସ ବିଭାଗ ଅଧ୍ୟାପିକା ସବିତା ମହାରଣା, ସଂସ୍କୃତ ବିଭାଗ ଅଧ୍ୟାପିକା ରଶ୍ମିଶ୍ରୀ ବୈଶାଖ, ଅର୍ଥନୀତି ବିଭାଗ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ଓଡ଼ିଆ ବିଭାଗ ଅଧ୍ୟାପିକା ବନିସା ମୁଦୁଲି, ସମ୍ମାନିତ ଅତିଥି ଭାବେ ଆଦିତ୍ୟ କୁମାର ଆଚାର୍ଯ୍ୟ ଓ ଅଧ୍ୟକ୍ଷ ପ୍ରଫେସର ମୋହନ ଚରଣ ସାହୁ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ଏଥିରେ ପ୍ରଥମ ବର୍ଷର ନବାଗତ ଏବଂ ନବାଗତା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ। ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଦ୍ୱିତୀୟ ବର୍ଷର ଛାତ୍ର ମଧୁସୂଦନ ମହାପାତ୍ର, ଛାତ୍ରୀ ସୁଚିତ୍ରା ସାହୁ ଓ ଗୀତାରାଣୀ ରାଉଳ ଏବଂ ତୃତୀୟ ବର୍ଷର ଛାତ୍ରୀ କାଞ୍ଚନବାଳା ପଣ୍ଡା, ଗାୟତ୍ରୀ ଘୋଡ଼ା ବକ୍ତବ୍ୟ ରଖିଥିଲେ। ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଜଣ ଜଣ କରି ପରିଚୟ ଦେବା ସହିତ ବକ୍ତବ୍ୟ ରଖିଥିଲେ। ବେଦ ପାଠ କରିଥିଲେ ଛାତ୍ରୀ କବିତା ବେହେରା।
ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଏତେ ସବୁ ମାନେ ଭଲରେ ଆୟୋଜନ କରିଥିବାରୁ, ମାନେ ଆୟୋଜନ ପଛରେ ଯେଉଁମାନଙ୍କ ହାତ ଅଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଭିନ୍ନ ପ୍ରାନ୍ତରୁ ଆସିଥିବା ନବାଗତ ନବପ୍ରସ୍ଫୁଟିତା ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ସୁସ୍ୱାଗତ। ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ କଣ ଏଇ ଯୋଉ ଦେବଭାଷା ସଂସ୍କୃତକୁ ନିଜ ସମ୍ମାନ ରୂପେ, ଜୀବନର ଲକ୍ଷ୍ୟ ରୂପେ କଣ ଗ୍ରହଣ କରିକି କଣ ରଖିଛ ଆଉ ପଢିବା ପାଇଁ ଏଇ କଲେଜକୁ ଆସିଛ। ମୁଁ ତ ଏ କଲେଜରେ ନୂଆ, ମୁଁ ଏତେ କିଛି କଲେଜ ବିଷୟରେ ଜାଣିନାହିଁ। ତେଣୁ ମୁଁ ଖାଲି ସଂସ୍କୃତ ବିଷୟରେ କିଛି କହିବା ପାଇଁ ଚାହୁଁଛି। ସଂସ୍କୃତ ହେଉଛି ମୋର କଣ ପ୍ରାଚୀନ ଭାଷା ବା ଆଦି ଭାଷା ବା ଦେବ ଭାଷା ବୋଲି କୁହାଯାଏ ସଂସ୍କୃତକୁ। ସେଥିପାଇଁ ସଂସ୍କୃତରେ କଣ ବେଦ, ରାମାୟଣ, ମହାଭାରତ, ଗୀତା ସବୁ କଣ ହେଇଛି, ସଂସ୍କୃତରେ ହିଁ ରଚନା କରାଯାଇଛି। ସେଥିପାଇଁ ଦେବ ଭାଷା ବୋଲି କୁହାଯାଏ। ତ କହିବି, ଛାତ୍ର ଜୀବନଟା ହଉଛି କଣ ଗୋଟେ ସାଧକ। ତ ଆଉ ଯୋଉ ଆମର କଲେଜ ହଉ କି ବିଦ୍ୟାଳୟ ହଉ କି ହଉଛି ଆମର ୟୁନିଭର୍ସିଟି ହଉ, ଯାହା ବି ହଉ, ସେଟା ହଉଛି କଣ ସାଧନା ପୀଠ। ଏଇଟା ଗୋଟେ ଶ୍ରୀମନ୍ଦିର ସଦୃଶ।
ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ତମ ଜୀବନ ରାସ୍ତାରେ 16 ବର୍ଷ ଅତିକ୍ରମ କରିସାରିବା ପରେ, ଯୁକ୍ତ ଦୁଇର ସ୍ତରକୁ ଅତିକ୍ରମ କରିସାରିବା ପରେ, ଆଜି ସ୍ନାତକ ସ୍ତରର ପ୍ରଥମ ବର୍ଷରେ ପାଦ ଦେଇଥିବା ମୋ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। 21 ଥର କହିଲେ କରୋନା ହଠାତ୍ ପୁରା ହଟିଗଲା। ରୋଗ ବ୍ୟାଧିରୁ ମୁକ୍ତି କିଏ ଦିଏ ନା ଏଇ ସଂସ୍କୃତ। ତେଣୁ ଆପଣମାନେ ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବତୀ, ଆପଣ ଏଭଳିଆ ଏକ ଭାଷାକୁ ଧରି ନେଇଛନ୍ତି। ତାପରେ ଆପଣମାନେ ସକାଳୁ ଯେତେବେଳେ ଉଠୁଛନ୍ତି, ମାନେ ସଂସ୍କୃତର ମୁଁ କହୁଛି, ତାକୁ ସଂସ୍କୃତ ଲାଭ କଣ ଅଛି? ଯେତେବେଳେ ଉଠୁଛନ୍ତି କରାଗ୍ରେ ବସେ, ଜାଣିଛନ୍ତି ତ? ଜାଣିଛନ୍ତି? ଆଚ୍ଛା, ଏଇ ଯୋଉ କହିଲେ ମୁଁ ଭୋ ଭୋ କେତେ ଜଣ ଜାଣିଛ? ହାତ ଦେଖିଲ, ଜାଣିଛ ତ? ସଂସ୍କୃତ ପିଲା, ଥାର୍ଡ ଇୟର ପିଲା, ସେକେଣ୍ଡ ପିଲା ନିହାତି ଜାଣିଥିବ। ମାନେ କିଭଳିଆ ଆପଣମାନେ ଗୋଟେ ପାରାଡାଇସ୍, ଇନ୍ଦ୍ର ଭୁବନ, ସଂସ୍କୃତ ଇନ୍ଦ୍ର ଭୁବନ ମନ ଭିତରେ ତିଆରି କରେ, ପାରାଡାଇସ୍ ତାକୁ କୁହାଯାଏ।
ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ପୁରାତନମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ସଭା ପାଳନ ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ ବେଶ ଆନନ୍ଦ ଅନୁଭବ କରିଥିବାର ଦେଖାଯାଇଥିଲା।
ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅତିଥିମାନଙ୍କ ସୁନ୍ଦର ଓ ଶିକ୍ଷଣୀୟ ବକ୍ତବ୍ୟ ସଭାକୁ ଆନନ୍ଦ ମୁଖରିତ କରିଥିଲା। ଅଧ୍ୟାପକ ଶ୍ରୀ ଶତପଥୀଙ୍କ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷା କର୍ମଚାରୀ ଓ ସମସ୍ତ ଛାତ୍ରଛାତ୍ରୀ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କ ସଂସ୍କୃତ ସମ୍ବନ୍ଧୀୟ ବକ୍ତବ୍ୟ ଏତେ ସୁନ୍ଦର, ଶିକ୍ଷଣୀୟ ହିତୋପଦେଶ ଥିଲା ଯେ ସଭା ପରିସର ପ୍ରକମ୍ପିତ ହୋଇଉଠିଥିଲା କରତାଳିରେ।
ଔପଦା ମହାବିଦ୍ୟାଳୟର ସଂସ୍କୃତ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ଆଜି ଔପଦା ମହାବିଦ୍ୟାଳୟର ନୂତନ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ବାଗତ ସମ୍ବର୍ଦ୍ଧନା କରାଯାଉଥିଲା।
ଏଥିରେ ଆପଣ କେତେ ଖୁସି ଅଛନ୍ତି?
ଏହି ସ୍ୱାଗତ ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣଙ୍କ ପରିଚୟ ଦେଇକି ଆଜିକାର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ ସାର୍।
ମୁଁ ଅଧ୍ୟାପକ, ସଂସ୍କୃତ ବିଭାଗ, ଔପଦା ମହାବିଦ୍ୟାଳୟ। ଆଜି ଔପଦା ମହାବିଦ୍ୟାଳୟରେ ସଂସ୍କୃତ ବିଭାଗ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପ୍ରତିବର୍ଷ ଭଳି ପାଳନ କରାଯାଇଛି ଏବଂ ଏହି ପ୍ରଥା ଓ ପରମ୍ପରାକୁ ସଂସ୍କୃତ ବିଭାଗ ରକ୍ଷା କରିଥିବା ଯୋଗୁଁ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଶେଷତଃ ସଂସ୍କୃତ ହେଉଛି ସବୁ ଭାଷାର ଜନନୀ। ଏନ୍ତୁଡ଼ି ଶାଳରୁ ଜୁଇ ପର୍ଯ୍ୟନ୍ତ ଏହାର ଆବଶ୍ୟକତା ରହିଛି। ସେଇ ସଂସ୍କୃତ ଆମର ମା, ଯିଏକି ସବୁ ଭାଷାର ଜନନୀ, ଯେଉଁଥିପାଇଁ କୁହାଯାଇଛି ସର୍ବାସୁ ଭାଷାସୁ ଜନନୀ ଯା ଭାଷା ସଂସ୍କୃତ ଭାଷା। ସେଇ ସଂସ୍କୃତ ଆମର ଜୀବନ, ଆମର ଧ୍ୟେୟ।
ଶେଷରେ ସଭାପତିଙ୍କ ଅଭିଭାଷଣ ପରେ କରିସ୍କିମା ବେହେରାଙ୍କ ଧନ୍ୟବାଦ ପରେ ସଭା କାର୍ଯ୍ୟ ଶେଷ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।